ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଣ୍ଡ ବ୍ଲେସିଂ ଶୋ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଫ୍ୟାମିଲି, ଫ୍ରେଣ୍ଡସ୍, ନେବର୍ସମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ପୁଅକୁ ଆଜି ଟିଫିନରେ କ'ଣ ଦେଇଛି। ବର୍ଷା ଅଳ୍ପ ସମୟ ପାଇଁ କମିଛି, ଦେଖିପାରୁଥିବେ ସବୁଆଡ଼େ ଓଦା ହେଇକି ରହିଛି। ଦେଖନ୍ତୁ ଗଛର ନଜାରା, ପୁରା ଗଛ ଭରିକି ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ନା? ପୁଅ ସ୍କୁଲ ଯିବା ପରେ ମୁଁ ଫୁଲ ତୋଳିବାରେ ଲାଗିଲି, ଦେଖୁଛନ୍ତି। ଏଠି ଫୁଲ ଗଛଟିକୁ ଦେଖିପାରୁଥିବେ କେମିତି ଗଛଟା ଏତେ ହାଇଟ୍ ହେଇକି ରହିଛି, ମାନେ ଘରଠୁ ବି ଆହୁରି ଢେର ଉଚ୍ଚା ହେଇଗଲାଣି। କରେଣ୍ଟ ୱାୟାରକୁ ବି ଡାଳ ଯାକ ବାଜୁଛି, ତ ବର୍ଷାରେ ଫୁଲ ତୋଳିବାକୁ ଟିକେ ଡର ଲାଗୁଛି। ଆଜିର ଦିନଟିର ତ ଆରମ୍ଭ ହେଇସାରିଛି। ତ ଦେଖନ୍ତୁ, ଲଞ୍ଚରେ ଆଜି ମୁଁ ଖାଇବା ପାଇଁ କ'ଣ ବନାଉଛି, ପତ୍ରକୋବିର ଆଇଟମ୍। ସେଇଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପତ୍ରକୋବି ଏଇଠି ନେଇକି ପତଳା ପତଳା କାଟି ଦେଉଛି, ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କିଭଳି ଭାବରେ ଭାତ ହାଣ୍ଡିକୁ ଧରି ପେଜ ଗାଳୁଛି। ଏଇଠି ମୁଁ ମୋର ଗୋଟେ ମାନେ ବିତିଥିବା ଅନୁଭୂତିକୁ ଆପଣଙ୍କ ସହ ସେୟାର କରିବାକୁ ଚାହୁଁଛି। ଏଭଳି ଭାବରେ ଗ୍ଲାସ୍ ରଖିକି ପେଜ ଗାଳିବା ଟ୍ରିକ୍ଟି ମୋତେ ଆଗରୁ ଜଣାନଥିଲା। ବାହା ହେବା ପରେ ମୋ ହଜବେଣ୍ଡ ଠାରୁ ମୁଁ ଏଇଟା ଶିଖିଥିଲି। ବହୁତ ବଢ଼ିଆ ଟ୍ରିକ୍ ନା? ଏଠି ପତ୍ରକୋବି ପାଇଁ ଭଜା ପାଇଁ ମୁଁ ଗୋଟେ ଆଳୁର ଚୋପାକୁ ଚାଞ୍ଛିକି ସେଟାକୁ କାଟି ଦେଉଛି ପତଳା ପତଳା ଲମ୍ବା ଲମ୍ବା କରିକି, ଦେଖୁଥିବେ। ଗୋଟେ ପିଆଜ ମଧ୍ୟ ପତଳା କରିକି ଲମ୍ବାରେ କାଟି ଦେଉଛି। ଆଉ କିଛି କଞ୍ଚା ଲଙ୍କା ଦୁଇ ଫାଳ କରିଦେଇକି, ଆପଣଙ୍କ ରାଗ ଯେମିତି ଆପଣ ଖାଉଛନ୍ତି ସେଇ ହିସାବରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ଏପଟେ ଦେଖିପାରୁଥିବେ, ପେଜର ହାଣ୍ଡିଟାକୁ ମୁଁ ସେମିତି ଗ୍ଲାସ୍ ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ 1.5 table spoon refine oil ପକାଉଛି। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି, ତ ଏଥିରେ 1 ଟି ସ୍ପୁନ୍ ଜିରା ପକାଇଦେବା। ଏଇଟା ଫୁଟିବା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜ ପିସେସ୍କୁ ପକାଇଦେବା। ଆଉ ସେଟାକୁ ହାଇ ଫ୍ଲେମ୍ରେ ହିଁ ସେଟାକୁ ଫ୍ରାଏ କରିବା, ଦେଖିପାରୁଥିବେ। ଏଠି ଦେଖନ୍ତୁ, ତାପରେ ଅଳ୍ପ ଫ୍ରାଏ ହେଲା ପରେ ସେଇଥିରେ ହିଁ 1 ଟି ସ୍ପୁନ୍ ମାନେ ଅଳ୍ପ ହଳଦୀ ଗୁଣ୍ଡ ପକାଇବେ। ଏଇଟା ଫ୍ରାଏ ହେଇଗଲା ପରେ ମୁଁ ନେଇଛି ଏଠି ଫ୍ରୋଜେନ୍ ମଟର ହାଫ୍ ବାଉଲ୍। ସେଟାକୁ ପାଣିରେ ଭିଜେଇ ଦେଇକି ପୁରା ଆଇସ୍ଟା ଯେମିତିକି ଥଣ୍ଡା ହେଇକି ପାଣି ହେଇଯିବ, ତାପରେ ଯାଇକି ଫ୍ରୋଜେନ୍ ମଟରଟାକୁ ପାଣିରୁ କାଢ଼ି ଦେଇକି ପକାଇଲି। ଏବଂ ସେଥିରେ କାଟିକି ରଖିଥିବା ପୁରା ଭେଜିଟେବୁଲ୍ ଯାହା ବି ଆଳୁ ଆଉ ପତ୍ରକୋବି ସବୁ କିଛି ମୁଁ ପକାଇଛି। ସେଇଟାକୁ ପକାଇବା ପରେ ଭଲରେ ମିକ୍ସ କରିଦେବା।
5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏଇଥିରେ ମୁଁ ପକାଇଲି 1 ଟି ସ୍ପୁନ୍ ଆଣ୍ଡ ହାଫ୍। ଆପଣଙ୍କ ସ୍ୱାଦକୁ ଦେଖିକି ଆପଣ ପକାଇ ପାରିବେ। ପୁଣି ଘୋଡ଼େଇକି ରଖିଦେବା 10 ମିନିଟ୍। ତାପରେ ଦେଖିବା କ'ଣ ସେଇଟା ପାଣି କେତିକି ବାହାରୁଛି। ପୁରା ପାଣିଟା ତାର ସେ ବାହାରିକି ପୁଣି ଶୁଖିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ କିଛି ଜିନିଷ ପକାଇବା ନାହିଁ ଏଥିରେ। ଆପଣ ଜାଣିଥିବେ, ମୁଁ ବହୁତ ହି କମ୍ ମସଲା ୟୁଜ୍ କରେ ଗ୍ରୀନ୍ ଭେଜିଟେବୁଲ୍ ଖାସ୍ କରିକି ରାନ୍ଧିବା ସମୟରେ। ତ ଦେଖିପାରୁଥିବେ, ବହୁତ କିଛି ମସଲା ନ ପକାଇକି ଲେସ୍ ମସଲାରେ ଆଇଟମ୍। ପୁଅ ବି ସ୍କୁଲରୁ ଆସିଗଲାଣି। ଆଜିର ବନେଇଥିବା ଫ୍ରୋଜେନ୍ ମଟର ୱିଥ୍ କେବେଜ୍ ଫ୍ରାଏ। ଏଠି ଦେଖନ୍ତୁ, ମୁଁ ଗ୍ଲାସ୍ରେ 1 ଟେବୁଲ୍ ସ୍ପୁନ୍ ଚ୍ୟବନପ୍ରାଶ ନେଇଗଲି ଆଉ କିଛି ଗରମ ପାଣି ସେଥିରେ ମିଶାଇଲି, ମାନେ 100 ml ଖଣ୍ଡେ ପାଣି, ଗରମ ପାଣି କରିକି ମିଶାଇଲି। ଆଜି ସ୍କୁଲରୁ ଆସିବା ପରେ ପୁଅର ଦେହ ଟିକେ ଭଲ ଲାଗୁନଥିଲା, ତ ସେଇଥିପାଇଁ ତା ତଣ୍ଟି ପାଖରେ କେମିତି ଗୋଟେ ସ୍କ୍ରାଚ୍ ଟାଇପ୍ର ଲାଗୁଥିଲା। ସେଇଥିପାଇଁ ଏଇଟା ଗୋଟେ ଭଲ ମାନେ ଡ୍ରିଙ୍କ କହିଲେ ଚଳେ ବର୍ଷା ଦିନ ପାଇଁ ଆଉ ଦେହ ପାଇଁ ବି, ସମସ୍ତଙ୍କ ପାଇଁ ଏଇଟା ଭଲ। ବନେଇକି ପିଅନ୍ତୁ, ଆପଣ ବି ଜାଣିପାରିବେ କେମିତି ଲାଗୁଛି ଦେହଟା। ମେଡ଼ିସିନ ସବୁବେଳେ ଖାଇବାଟା ଠିକ୍ ନୁହେଁ, ସେଥିପାଇଁ କିଛି କିଛି ଏଭଳି ଜିନିଷ, ଉପାୟ କିଛି କିଛି ଆମେ କରିକି ଯେମିତିକି ଭଲ ରହିପାରିବା, ସେଇଟା ଭଲ ଲାଗିବ ନିଜକୁ ବି। ପିଇବା ସମୟରେ ଗରମ ଅଛି ବୋଲିକି ସେ କେମିତି ହେଉଛି ଦେଖିପାରୁଥିବେ। ରାତି ପାଇଁ ଡିନର୍ ଦେଖନ୍ତୁ, ରୁଟି। ଆଉ ବେଶୀ କିଛି କରିନି ଭିଡ଼ିଓ। ତାହେଲେ ରହିଲି,